ତିୱାରୀ ବିଜେଡିରୁ ନିଲମ୍ବିତ। ନିଲମ୍ବିତ କଲେ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ବୋଲି କହିଛନ୍ତି। ତେଣୁ ଦଳରେ ରହି ବିଶୃଙ୍ଖଳା ସୃଷ୍ଟି କରୁଥିବା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିବା ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଚିଠିରେ ଦର୍ଶାଯାଇଛି। ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତର ବିଜେଡି ସଭାପତି ଚିତ୍ରପ୍ରସାଦ ତିୱାରୀ ଜଣେ ଜଣାଶୁଣା ଚେହେରା। ତାଙ୍କୁ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଭାବରେ ଦିଆଯାଇଥିଲା ଦାୟିତ୍ୱ। ଆଗକୁ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ। ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ବିଜେଡି ଦଳରେ ଜନସାଧାରଣ ସାମିଲ ହେଉଥିବା ଦେଖାଦେଉଛି। ତେବେ ଏଭଳି ପରିସ୍ଥିତିରେ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଣେ ପଞ୍ଚାୟତ ସଭାପତିଙ୍କୁ ଦଳରୁ ବହିଷ୍କୃତ କରିବା ଘଟଣା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଜିଲ୍ଲା ସଭାପତି ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ତଥା ବିଶୃଙ୍ଖଳିତ ଆଚରଣ ଦର୍ଶାଇ ନିଲମ୍ବିତ କରିଛନ୍ତି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।